ଭୁବନେଶ୍ୱର ପାତ୍ରପଡ଼ା ନମ୍ରକାଣୀ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ନାଁ ମନୀଷ ଅନୁରାଗ। ମନୀଷଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଡିସିପି ଉମାଶଙ୍କର ଦାସ। ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ। ସ୍ନିଗ୍ଧ, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ପ୍ରବୀଣ, ଏ କିଛି ସମୟ ଭିତରେ ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ କି ମୃତ ବ୍ୟକ୍ତିଙ୍କ ନାମ ହେଉଛି, ଯେଉଁ ଯୁବକଙ୍କ ନାମ ହେଉଛି ମନୀଷ ଅନୁରାଗ ଏବଂ ସେ ଗତକାଲି ତାଙ୍କର ଯେଉଁ ଇନଫୋସିଟି ଅଞ୍ଚଳରେ ଏକ ମିସିଂ ରିପୋର୍ଟ ହୋଇଥିଲା ଯେ କି ତାଙ୍କୁ ଅପହରଣ କିଏ କରିନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସକାଳୁ ଖବର ପାଇଥିଲେ କି ସ୍ଥାନୀୟ ଲୋକଙ୍କ ପାଖରୁ ଯେଉଁଭଳି ଭାବରେ ସେ ପୋଖରୀରେ ଯେଉଁ ନମ୍ରକାଣୀ, ପାତ୍ରପଡ଼ା ନମ୍ରକାଣୀ ମନ୍ଦିରର ଯେଉଁ ପୋଖରୀ ଅଛି ସେଠାରେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଦେଖିଥିଲେ କି ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାକୁ ଖବର ଦେଇଥିଲେ ଏବଂ ତମାଣ୍ଡୋ ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ ମିଳିତ ଉଦ୍ୟମରେ ତାଙ୍କୁ ଯେଉଁ ମୃତଦେହ ରହିଛି, ମୃତଦେହକୁ ଏବେ ପୋଷ୍ଟମର୍ଟମ ପାଇଁ ଏମ୍ସ ହସ୍ପିଟାଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ। ଦେଖନ୍ତୁ ପ୍ରବୀଣ, ସେ ମୃତଦେହ ପାଖକୁ ତ ଏପର୍ଯ୍ୟନ୍ତ ପୋଲିସ ଆମକୁ ପହଞ୍ଚି ପାରିନୁ ଏବଂ ପୋଲିସ ମଧ୍ୟ ସେଟାକୁ ଯିବା ପାଇଁ କର୍ଡନ ତିଆରି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆଖିରେ ଗ୍ଲାସ୍ ରହିଛି, ଯେଉଁ ଚଷମା ସେ ପିନ୍ଧିଛନ୍ତି, ହାତରେ ଘଣ୍ଟା ପିନ୍ଧିଛନ୍ତି ଏବଂ ସମ୍ଭ୍ରାନ୍ତ ଘରର ଯୁବକ ବୋଲି ଯାହା ଜଣାପଡ଼ୁଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯୁବକ ତାଙ୍କର ଯେଉଁ ପରିଚୟ ମିଳିଛି ଏବଂ ପରିଚୟ ଆଧାରରେ ତାଙ୍କ ଘର କେଉଁଠି, ସେ କେଉଁ ଅଞ୍ଚଳରେ ରହୁଥିଲେ, ତାଙ୍କୁ କିଏ ଯୁବକ ଯେଉଁଭଳି ଭାବରେ ଅପହରଣ କରି ନେଇଥିବା କଥା ଯାହା ପୋଲିସ ଡିସିପି ମଧ୍ୟ ସୂଚନା ଦେଉଥିଲେ ଯେ କି ତାଙ୍କ ପରିବାର ଲୋକେ ଯେଉଁଭଳି ଭାବରେ ଅପହରଣ ଅଭିଯୋଗ ଆଣିଥିଲେ ଗତକାଲି ରାତିରେ, ତେବେ ସେ କିଏ, ତାଙ୍କୁ କାହିଁକି ଅପହରଣ?
ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ। ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକି ତମାଣ୍ଡୋ ଥାନାରେ ଯାହା ବି ବାହାରିବ, ସେ ଅନୁଯାୟୀ ତମାଣ୍ଡୋ ଥାନା ଦ୍ୱାରା ତଦନ୍ତ କରାଯିବ।
ଆଜ୍ଞା ଭାଇ, କେତେବେଳେ ଆପଣ ଏ ମୃତଦେହ ଦେଖିବାକୁ ପାଇଥିଲେ, କେଉଁଭଳି ପରିସ୍ଥିତିରେ ଆପଣ ଦେଖିଥିଲେ?
ନାଇଁ, ମୁଁ ଘରେ ଯେତେବେଳେ ବାଥରୁମ୍ରେ ଥିଲି, ମୁଁ ପ୍ରଥମେ ଦେଖିନଥିଲି। ଆମ ଗାଁର କିଛି ଭାଇମାନେ ଦେଖିଲେ। ଠିକ୍ 1:54ରେ ଗୋଟେ ଭାଇ ମୋତେ ଫୋନ୍ କଲେ, କହିଲେ, ଭାଇ, ଏମିତି ଗୋଟେ ଅଜଣା ବ୍ୟକ୍ତି ଏଠି ଆମ ନର୍ମକାନୀ ପୋଖରୀରେ ଭାସୁଛନ୍ତି। ତାପରେ ମୁଁ ହଠାତ୍ ନା ସେଇ ବାଥରୁମ୍ ଥାଇକି ଆମର ତମାଣ୍ଡୋ ଆଇଆଇସି ଯିଏ ଅଛନ୍ତି ପ୍ରମୋଦ ସାର୍, ତାଙ୍କୁ ଫୋନ୍ କଲି। ବୋଲେ, ସାର୍, ଏମିତି ଗୋଟେ ଦୁର୍ଘଟଣା ହେଇଛି ଆଉ ମୁଁ ଯାଉଛି, ଆପଣ ଆସନ୍ତୁ। ତାପରେ ମୁଁ ଆସିକି ଏଠି ଦେଖିଲା ପରେ ତାପରେ ଖଣ୍ଡଗିରି ଆଇସି ମଧ୍ୟ ଜଣେଇଲି, ସମସ୍ତଙ୍କୁ ଗଲି, ଆପଣଙ୍କ ମିଡ଼ିଆ ମାଧ୍ୟମରୁ ବି ଜଣେଇଲି। ତାପରେ ଆପଣ ମିଡ଼ିଆର ସେ ସଞ୍ଜୟ ବାବୁଜୀ ଆସି ଜାଣିପାରିଲେ ଯେ ଏ ଶବଟି ଆପଣଙ୍କର ସେ ଯେଉଁ ନିର୍ଭୟା ଏଡ଼ିଟର ନବୀନ ଦାସଙ୍କ ପୁଅ ବୋଲି। ସେଠି ଦେଖିଲା ପରେ ଆମେ ସେତେବେଳୁ ଅଛୁ ଏଠି ଆଉ।
କ'ଣ ଜଣାପଡ଼ୁଛି ଆପଣଙ୍କୁ, କ'ଣ ଲାଗୁଛି, କୋଉଭଳି ଭାବେ ତାଙ୍କୁ କିଏ ହତ୍ୟା କରିଥାଇପାରେ ନା ଆତ୍ମହତ୍ୟା, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆମେ ତ ସେ କଥା କହିପାରିବୁନି। ତାଙ୍କ ବାପା କହିବା କଥା ଯେ କାଲି ଯେଉଁ ଇନସିଡେଣ୍ଟ ହେଇଛି ଯେ ଏମିତି କ'ଣ ତାଙ୍କ ସାଙ୍ଗ ସାଙ୍ଗ ଭିତରେ ପାଟିତୁଣ୍ଡ ହେଇଥିଲା, ସିଏ ଫୋନ୍ ପେରେ ତାଙ୍କ ବୋଉଙ୍କୁ ମାଗିଲେ, 5000 ଟଙ୍କା ଆଗ ମାଗିଲେ, ତାପରେ 3000 ଟଙ୍କା ମାଗିଲେ। ଯେତିକି ତାଙ୍କ ବାପା ଏଠି କହୁଥିଲେ ମୁଁ ଶୁଣିବା କଥା। ତାପରେ ତାକୁ ମାରିକି ପକେଇଛନ୍ତି କି କ'ଣ ହେଇଛି ଏ ବିଷୟରେ ତ ଆମେ କହିପାରିବୁନୁ, ପୋଷ୍ଟମର୍ଟମ ହେଲା ପରେ କହିବେ। କିନ୍ତୁ ଆଉ ମାନେ ଦୁର୍ଭାଗ୍ୟ ଅବସରରେ ଆମରି ଗାଁ ପୋଖରୀ ଏଇ ଜିନିଷଟା ହେଇଛି ବୋଲି ଏଗୁଡ଼ା 24-25 ବର୍ଷର ଯୁବକ ଯେଉଁଟାକି ଆଉ ତାଙ୍କର ମାସେ ଥିଲା ବାହାର, ଆଉ ସେଗୁଡ଼ା ଦୁଃଖଦ ଘଟଣା, ଆମ ଗାଁ ପାଇଁ ଦୁଃଖଦ ଘଟଣା, ତାଙ୍କ ପରିବାର ପାଇଁ ଦୁଃଖଦ ଘଟଣା। ଆମେ ସେଟା କହିପାରିବୁନୁ ମାରିଛନ୍ତି କ'ଣ, ଯେତେ ଇନଭେଷ୍ଟିଗେସନ୍ ହେଲା ପରେ କହିବେ।
ବିଲକୁଲ ବିଲକୁଲ ସ୍ନିଗ୍ଧ, ଆମେ ପୋଲିସର ପ୍ରାଥମିକ ତଦନ୍ତକୁ ଅପେକ୍ଷା କରିବା ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ତା ଉପରେ ଆମେ ଅପେକ୍ଷା କରିବା ଏବଂ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।